ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଢ଼ିଆ ପ୍ରୋଜେକ୍ଟ। ତ ଆପଣ ଦେଖିପାରୁଥିବେ, ଯଦି ଆପଣ ଖାଲି ଜଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତ ମୋର ପୋର୍ଟଫୋଲିଓ ଆପଣ ଦେଖିପାରୁଥିବେ। ଜଷ୍ଟ ରେଜିଷ୍ଟ୍ରେସନ୍ ପରେ ମୋତେ ୱାଟର ର ଇକୋ ସିଷ୍ଟମର 500 ସେୟାର, ତାପରେ ଗରୋଡ଼ରେ 500 ସେୟାର, ଭିଓଡିଏରେ ଆପଣଙ୍କୁ 500 ସେୟାର, ଅର୍ଥାତ୍ 1500 ସେୟାର ଆପଣଙ୍କୁ ଫ୍ରିର ମିଳିବ। ତ ଇଏ ଗୋଟେ ଦୁବାଇ ବେସ୍ଡ ୱାଟର ପ୍ରୋଜେକ୍ଟ, ଯେଉଁଟାକି ଇକୋ ସିଷ୍ଟମର କାମ କରୁଛି, ସୋଲାର ଏନର୍ଜିରେ କାମ କରୁଛି, ଯିଏକି ଆପଣଙ୍କୁ ଫ୍ରିର ଜଷ୍ଟ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ 500, 500, 500, 1500, ମାନେ 1500 ସେୟାର ଆପଣ ଫ୍ରିର ପାଇବେ। ଆଉ ଫ୍ୟୁଚରରେ ଦେଖନ୍ତୁ, ବର୍ତ୍ତମାନ ୟାର ଭ୍ୟାଲୁ ଅଛି $1.83, $0.89, $0.35, 5 ସେୟାର ଭ୍ୟାଲୁ। ତ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସେୟାର ଭ୍ୟାଲୁ ବହୁତ ବଢ଼ିପାରେ, କାହିଁକିନା ବହୁତ ଯେହେତୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟର କାମ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଗୋଟେ ଯେଉଁ ସେକ୍ସନ୍ କାମ କରୁଛି, the leading exhibitions of water energy, environment and sustainable technology, water energy and technology and environment ଉପରେ କାମ କରୁଛି, will be held from ଏଇଟା ତାରି ଉପରେ କାମ କରୁଛି, ଆପଣ ଦେଖିପାରୁଥିବେ। ତ Water LLC decide to participate in the international exhibition water WATEX 2024। ତ ଆପଣ ଦେଖିପାରୁଥିବେ, ବହୁତ ବହୁତ ବଡ଼ ପ୍ରୋଜେକ୍ଟ। ଯେତେବେଳେ ଆପଣ ଖାଲି ଜଷ୍ଟ ରେଜିଷ୍ଟ୍ରେସନ୍ ଆପଣ କରିବେ, ଆପଣଙ୍କ ପ୍ରୋଫାଇଲକୁ କମ୍ପ୍ଲିଟ୍ କରିବେ, ଆପଣଙ୍କ କମ୍ପାନୀ 1500 ସେୟାର ଫ୍ରିରେ ଦେଉଛି। ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିକି ତା ଲାଭ ନେଇପାରିବେ। ଆପଣଙ୍କୁ 1 ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଯିଏ ଚାହିଁବ ତାର ବ୍ୟକ୍ତିଗତ ପଇସା ଦେଇକି ସେୟାର କିଣିପାରିବ, କିନ୍ତୁ ଆପଣଙ୍କୁ ଫ୍ରିରେ ସେ 1500 ସେୟାର ଆପଣ ପାଇବେ, ୟାକୁ ୟୁଜ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ 1500 ସେୟାରକୁ କମ୍ପ୍ଲିଟଲି ଟ୍ରାଞ୍ଜାକ୍ସନେବଲ୍ କରିପାରିବେ। ତ ବହୁତ ବଢ଼ିଆ ପ୍ରୋଜେକ୍ଟ। ତ ଆପଣ ଫ୍ରିରେ 1500 ସେୟାର ପାଇବେ। ତ ଆପଣ ଦେଖନ୍ତୁ, ଜଷ୍ଟ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଲିଙ୍କ୍କୁ ଜଷ୍ଟ ଛୁଇଁଲା ପରେ ଆପଣ ମୋବାଇଲ ନମ୍ବର ମାଗିବ। ଆପଣ ଦେଖିପାରୁଥିବେ, ତିନିଟା ସେକ୍ସନ୍ ଅଛି। ତ ୱିଣ୍ଡ ଏନର୍ଜି ଆଣ୍ଡ ସ୍କିମା ଇରା ରିନ୍ୟୁଏବଲ୍ ଏନର୍ଜି ଉପରେ, ତାପରେ ଲଜିଷ୍ଟିକ୍ ଇକୋସିଷ୍ଟମ୍, ତାପରେ hydro electric power plant of a new type। ଦେଖନ୍ତୁ, ତିନିଟା ପ୍ରୋଜେକ୍ଟର ଆପଣଙ୍କୁ 500, 500, 500, 1500 ସେୟାର ଆପଣଙ୍କୁ ନୂଆ ମିଳିବ। ତ ଆପଣ ଚାହିଁଲେ ଏଠି ଇନଭେଷ୍ଟ ବି କରିପାରିବେ, କିନ୍ତୁ ଆପଣଙ୍କୁ ଫ୍ରିର 1500 ସେୟାର ମିଳୁଛି। ଆପଣ ଜଷ୍ଟ $1 ଦେଇକି ମଧ୍ୟ 500 1000 ସେୟାର ଏଠୁ କଲେକ୍ଟ କରିପାରିବେ। ସେୟାର ପ୍ରାଇସ୍ ବହୁତ କମ୍ ଅଛି, ତ ଆପଣ କଲେକ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଜଏନ୍ ହେବେ କେମିତି, ଆପଣ ପ୍ରୋଫାଇଲ୍ କେମିତି କମ୍ପ୍ଲିଟ୍ କରିବେ, କଲେ ଯାଇକି ଆପଣଙ୍କୁ ସେ କଏନ୍ ମିଳିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ଆପଣ ଲିଙ୍କକୁ ଛୁଇଁ ଆପଣ ଏଇଭଳିଆ ତିନିଟା ଅପସନ୍ ଦେଖାଯିବ। ଦେଖନ୍ତୁ, ୱିଣ୍ଡ ଏନର୍ଜି, ଏ ତିନିଟା ଦେଖାଯିବ। ଦେଖାହେଲେ ଆପଣ ଯେକୌଣସି ଗୋଟେ ଜାଗା ଛୁଅନ୍ତୁ। ଛୁଇଁଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଏଇ ଯେଉଁ ଉପରେ ଅଛି ପର୍ସନାଲ୍ ଆକାଉଣ୍ଟ, ତ ଏଇ ପର୍ସନାଲ୍ ଆକାଉଣ୍ଟକୁ ଆପଣ ଛୁଅନ୍ତୁ। ପର୍ସନାଲ୍ ଆକାଉଣ୍ଟକୁ ଛୁଇଁଲା ପରେ ତାପରେ ଆପଣଙ୍କୁ ସେ ମାଗିବ ଯେ ଆପଣଙ୍କର ଲଗ୍ଇନ୍ ପାଇଁ। ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି, ଫୋନ୍ ନମ୍ବର ଅଛି, ଇମେଲ୍ ID ଅଛି। ଆପଣ ଏଠି ମୋବାଇଲ୍ ନମ୍ବର ଦେବେ, ଦେଇକି ତାକୁ ଅନ୍ କରିବେ। କଲା ପରେ ସେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଯେତେବେଳେ ଆପଣ ଦେଇଦେବେ, ତ ପାସୱାର୍ଡ଼ ଦେଇଦେଲା ପରେ ସିଏ ଆପଣଙ୍କର ଆକାଉଣ୍ଟକୁ ମାନେ ଖୋଲିଦେବ। ତ ପ୍ରଥମେ ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ, ମୋବାଇଲ୍ ନମ୍ବର ଭେରିଫିକେସନ୍ ହେଲା ପରେ ତାପରେ ଆପଣ ଗୋଟେ ପାସୱାର୍ଡ଼ ମାଗିବ। ତ ଆପଣ ଗୋଟେ ପାସୱାର୍ଡ଼ ଦେବେ, ଯେଉଁଟାକି ଛଅଟା ଅକ୍ଷର ହେବା ଦରକାର। ପାସୱାର୍ଡ଼ ଦେଲା ପରେ ସେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିବ। ଦେଖନ୍ତୁ, ମୋବାଇଲ ଦେଲା ପରେ ଆପଣଙ୍କୁ ସେ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲା ପରେ ଆପଣ ପାସୱାର୍ଡ଼ରୁ ଲଗ୍ଇନ୍ ହେଇପାରିବେ। ତେଣୁ ଆପଣ ତାପରେ ଆପଣଙ୍କର ସବୁକିଛି ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ସେୟାର ଫ୍ରିରେ ମିଳିଯିବ। ଦେଖନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖନ୍ତୁ, ଯେତେବେଳେ ଆପଣ ଲଗ୍ଇନ୍ ହେଇଯିବେ, ଆପଣ ଜଷ୍ଟ ମୋବାଇଲ ନମ୍ବର ଆଉ ଗୋଟେ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ସେୟାର ଏଇଠି ଶୋ କରିବ, କିନ୍ତୁ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେନି ଏ ସେୟାରକୁ। କେମିତି ନା ଆପଣଙ୍କ ପ୍ରୋଫାଇଲ୍ ଅପଡ଼େଟ୍ ହେବା ଦରକାର। ଆପଣଙ୍କ ଏଇ ଯେଉଁ ଅଛି ପ୍ରୋଫାଇଲ୍ ଅପସନ୍, ଏଠି ଗୋଟେ ID number ଥିବ, ତାପରେ ପ୍ରୋଫାଇଲ୍ ଅପସନ୍ ଥିବ। ଏ ପ୍ରୋଫାଇଲ୍ ଅପସନ୍କୁ ଆପଣ ଛୁଇଁକି ଏଠି ଯେଉଁ ଭେରିଫିକେସନ୍ ଟୁ ଅଲ୍ ଆକ୍ସେସ୍, ଦେଖନ୍ତୁ, ଏଇ ଭେରିଫିକେସନ୍ ଟୁ ଅଲ୍ ଆକ୍ସେସ୍କୁ କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣଙ୍କର ନାଁ, ଆପଣଙ୍କର last title, birth, date of birth ଆପଣ ଏଠି ଦେବେ। ଦେଇକି ତାପରେ ଏଠି ନେକ୍ସଟ ଅପସନ୍ ଅଛି, ନେକ୍ସଟକୁ ଆପଣ ଛୁଇଁବେ। ତ ଦେଖନ୍ତୁ, ଏଠି ନାଁ, ଆପଣ ଟାଇଟେଲ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଭରିଦେବେ। ଭରିଦେଲା ପରେ ଆପଣଙ୍କୁ ଏଠି ନେକ୍ସଟ ଅପସନ୍କୁ ଆପଣ ଛୁଇଁବେ। ଦେଖନ୍ତୁ, ନେକ୍ସଟ ଅପସନ୍ ଛୁଇଁଲା ପରେ ଆପଣଙ୍କୁ ଏଠି drag file or click profile photo ପାଇଁ। ତ ମୁଁ ବର୍ତ୍ତମାନ ପ୍ରୋଫାଇଲ୍ ଫଟୋ ପାଇଁ ଡ୍ରାଗ୍ କଲି, ଆଲବମ୍ ଗଲି। ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ପ୍ରୋଫାଇଲ୍ ଫଟୋ ଦେଲି। ଏଠି ଆପଣ ପ୍ରୋଫାଇଲ୍ ଫଟୋ ଦେଇପାରିବେ। ଦେଖନ୍ତୁ, ପ୍ରୋଫାଇଲ୍ ଦେଖନ୍ତୁ, ଫଟୋ ଦେଇଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ତ application has been sent and is waiting verification. The verification period is within 48 hours. 48 ଘଣ୍ଟା ଭିତରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ଆପଣ ଭେରିଫାଏଡ଼୍ କଷ୍ଟମର ହେଇଯିବେ। ଯେତେବେଳେ ଭେରିଫାଏଡ଼୍ କଷ୍ଟମର ହେଇଯିବେ, ଆପଣ ସେ ସେୟାର ବେନିଫିଟ୍ ପାଇପାରିବେ। ତ ଆପଣଙ୍କର ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଲିଙ୍କ୍ ଜରୁରୀ କରିବା ନିହାତି ଜରୁରୀ। ତ ଆପଣ ତାକୁ ବି ଲିଙ୍କ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭେରିଫିକେସନ୍ ପାର୍ଟ ସରିଲା। ତାପରେ ଆମେ ଆସିବା ପର୍ସନାଲ୍ ଡିଟେଲ୍ସକୁ।
ଦେଖନ୍ତୁ, ଯେତେବେଳେ ପର୍ସନାଲ୍ ଡିଟେଲ୍ସକୁ ଆସିବା, ଆମର ଡେଟ୍ ଅଫ୍ ବାର୍ଥ, ଟାଇଟଲ୍ ଏସବୁ ଏଠି ଥିବ। କେବଳ ଡ୍ରାଗ୍ ୟର୍ ଫାଇଲ୍ କି ଆମେ ହିଁ ଡ୍ରାଗ୍ କରିବା। କଲା ପରେ ଆପଣ ଅପଡ଼େଟ୍ କରିବା। ତ ଦେଖନ୍ତୁ, ଡ୍ରାଗ୍ ଫାଇଲ୍ ମାନେ ଡ୍ରାଗ୍ ଫାଇଲ୍ ଅର୍ କ୍ଲିକ୍କୁ ଆମେ ଛୁଇଁବା। ଛୁଇଁଲା ପରେ ଫଟୋ ଆସିଯିବ। ଫଟୋ ଆଇଲେ ଆମେ ଗୋଟେ ଫଟୋକୁ ଚୁଜ୍ କରିପାରିବା, ଗୋଟେ ଫଟୋ ଆମେ ଦେଇପାରିବା। ଫଟୋ ଦେଖନ୍ତୁ, photo update successfully. Photo ବର୍ତ୍ତମାନ ଅପଡ଼େଟ୍ ହେଇଗଲା। ତାପରେ ରହିଲା ଆପଣଙ୍କର ସିକ୍ୟୁରିଟି ଅଥରିଟି। ଦେଖନ୍ତୁ, କନେକ୍ଟ ଟେଲିଗ୍ରାମ, କନେକ୍ଟ ହ୍ୱାଟ୍ସଅପ୍, ଆପଣ ଯେଉଁଟା କରିପାରିବେ। ତ ମେଲ୍ ବି ଦେଇପାରିବେ ମେଲ୍ ଅପଡ଼େଟ୍ ପାଇଁ। ଆପଣ ଏଠି ଦେଖନ୍ତୁ, କନେକ୍ଟ ଟେଲିଗ୍ରାମ କରିଦେଲେ ଟେଲିଗ୍ରାମ ସହିତ କନେକ୍ଟ ହେଇଯିବ। ତ ବର୍ତ୍ତମାନ ଓପନ୍ ଟେଲିଗ୍ରାମ କରିଦେବା। ଦେଖନ୍ତୁ, ଆପଣମାନେ ଯେତେବେଳେ ସିକ୍ୟୁରିଟି ଯାଇକି ଯଦି ଟେଲିଗ୍ରାମ କନେକ୍ଟ କରିବେ, ତ ଟେଲିଗ୍ରାମକୁ ଆପଣ ଏଠି କଣ୍ଟାକ୍ଟ କରିଦେବେ। କଲା ପରେ ଏଠି ଦେଖନ୍ତୁ, କନେକ୍ଟ ହ୍ୱାଟ୍ସଅପ୍ ଥିବ, ତାକୁ ଛୁଇଁଦେଲେ ଆପଣଙ୍କୁ ଡାଇରେକ୍ଟ ହ୍ୱାଟ୍ସଅପ୍ ପଳେଇବ। ହ୍ୱାଟ୍ସଅପ୍ ଗଲା ପରେ ଆପଣ ହ୍ୱାଟ୍ସଅପ୍ରେ କ'ଣ କରିବେ ନା ହେଲୋ ଲେଖା, ଅଟୋମେଟିକ୍ ହେଲୋ ଲେଖା ଆସିଥିବ, ଆପଣ ଖାଲି ସେଣ୍ଡ କରିଦେବେ। କରିଦେଲେ ସିଏ ଆପଣଙ୍କୁ ଲେଖିଦେବେ ଯେ all thing is ସବୁ ରାଇଟ୍, ସବୁକିଛି ଠିକ୍ ଅଛି ଲେଖିଦେବେ। ଲେଖିଦେଲା ପରେ ହେଇଯିବ। ତାପରେ ଏଇଠି ଆପଣଙ୍କର ଆଇଡେଣ୍ଟିଫିକେସନ୍ ହେଇଯିବ। ସବୁଠାରୁ ବଡ଼ କଥା ହେଉଛି ଆଇଡେଣ୍ଟିଫିକେସନ୍ କନଫର୍ମ ହେବା ଦରକାର ଯେ ଆପଣ ସବୁକିଛି ଏଠି କରିବା ପାଇଁ। ତ ଇଏ ଥିଲା ଗୋଟେ ଫ୍ରି ପ୍ରୋଜେକ୍ଟ। ତ ଆପଣମାନେ ଯଦି ଚାହୁଁଛନ୍ତି ଫ୍ରିରେ 1500 ସେୟାର ପାଇବା ପାଇଁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏମିତି ବହୁତ ସାରା ପ୍ରୋଜେକ୍ଟ କିମ୍ବା ଆପଣଙ୍କର ଏୟାର ଡ୍ରପ୍ ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। Thank you.